ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ବି ଜଣାଉଛି। ଆମେମାନେ ଆଜି ଏହି ଭିଡ଼ିଓରେ ଶେଷ କାହାଣୀର ଆଗକୁ କ'ଣ ଘଟିଥିଲା ଜାଣିବା। ରାଣୀ ଏଷ୍ଟର ଯେବେ ରାଜା ଆଉ ହାମାନକୁ ଭୋଜିରେ ଆସିବାକୁ ଡାକିଥିଲେ, ଆଉ ହାମାନ ବହୁ ଖୁସିରେ ଥିଲା ଆଉ ସେହି ରାଣୀଙ୍କର ଭୋଜିରେ ଯିବା ପାଇଁ ଆଉ ମର୍ଦ୍ଦଖୟଙ୍କୁ କି ପ୍ରକାର ଫାଶୀ ହେବ ବୋଲି ରାଜାଙ୍କୁ ଜଣାଇବା ପାଇଁ। ହେଲେ ତା ଆଗକୁ ଜାଣିବା କ'ଣ ଘଟିଥିଲା ପୁରା କାହାଣୀ ବିଷୟରେ। ହେଲେ ଯେବେ ଏଷ୍ଟର ରାଜାଙ୍କୁ ଭୋଜିରେ ଆସିଲେ ଯାହା ମାଗିବା କଥା ମୁଁ ସେତେବେଳେ ମାଗିବି ବୋଲି କହିଥିଲେ। ତାପରେ ସେହି ରାତିରେ ରାଜାଙ୍କୁ ନିଦ ଆସିନଥିଲା ଆଉ ରାଜା ତାଙ୍କ ପାଖରେ ଥିବା ସ୍ମରଣୀୟ ପୁସ୍ତକ ବୋଲିବା ବୁକ୍ ଅଫ୍ the chronicles ଆଣିବାକୁ ରାଜାଙ୍କର ଜଣକୁ ଆଜ୍ଞା କଲେ ଆଉ ରାଜାଙ୍କର ପାଇଁ ସେହି ବୁକ୍ ଆଣି ରାଜାଙ୍କ ଆଗରେ ପଢ଼ି ଶୁଣାଇଲେ। ତେବେ ସେହି ବୁକ୍ ଅଫ୍ the କ୍ରୋନିକଲ୍ସରେ ଯାହା ଲେଖା ଥିଲା, ସେହି ବିଷୟରେ କ'ଣ ଥିଲା ନା, ରାଜାଙ୍କ ରାଜଦ୍ୱାରରେ ଥିବା ଦୁଇ ନପୁଂସକ ବିଗଥନ ଆଉ ତେରସ ରାଜାଙ୍କୁ ମାରିଦେବା ପାଇଁ ଯାହା ପ୍ଲାନିଂ କରିଥିଲେ ଆଉ ସେମାନଙ୍କର ସେଇ ଖବର ମର୍ଦ୍ଦଖୟ ଆସି ରାଜାଙ୍କୁ ଜଣାଇ ଦେଇଥିଲେ। ତେବେ ସେ ଲେଖାରୁ ଜାଣି ରାଜା ପଚାରିଲେ ଯେ ମର୍ଦ୍ଦଖୟଙ୍କୁ ଏଥିପାଇଁ କି ସମ୍ମାନ ମିଳିଛି ବୋଲି। ତେବେ ରାଜାଙ୍କର ସେବା କରୁଥିବା ସେଇ ଲୋକମାନେ ରାଜାଙ୍କୁ କହିଲେ, ନା ମହାରାଜ, ମର୍ଦ୍ଦଖୟଙ୍କର ପାଇଁ ଏବେ ଯାଏଁ କିଛି ବି କରାଯାଇ ନାହିଁ ବୋଲି ଜଣେଇଲେ। ତେବେ ରାଜା ସେମାନଙ୍କୁ ପଚାରିଲେ, ଆଚ୍ଛା ଦେଖ ତ ପ୍ରାଙ୍ଗଣରେ କିଏ ଅଛି କି? ଆଉ ସେତେବେଳେ ହାମାନ ତାର ମର୍ଦ୍ଦଖୟଙ୍କର ପାଇଁ ରାଜଗୃହର ପ୍ରାଙ୍ଗଣରେ ରାଜାଙ୍କର ପାଖରେ ଆସିଥିଲା। ତେବେ ରାଜାଙ୍କର ଦାସମାନେ ହାମାନକୁ ଦେଖି କହିଲେ, ହାମାନ ପ୍ରାଙ୍ଗଣରେ ଠିଆ ହେଇଛି ବୋଲି ରାଜାଙ୍କୁ ଜଣାଇଲେ। ତେବେ ରାଜା ତାକୁ ପରମିଶନ ଦେଲେ ସେ ଭିତରକୁ ଆସୁ ବୋଲି। ପରେ ହାମାନ ରାଜାଙ୍କ ପାଖକୁ ଗଲା। ତେବେ ରାଜା ହାମାନକୁ କହିଲେ, ରାଜା ଯାହାକୁ ସମ୍ମାନ କରିବାକୁ ଖୁସି ହେଉଛନ୍ତି, ତେବେ ସେ ଲୋକ ପ୍ରତି କ'ଣ କରାଯିବ କୁହ ବୋଲି ପଚାରିଲେ। ତେବେ ହାମାନ ମନେ ମନେ ଖୁସି ହେଇଗଲା ଆଉ ଭାବିଲା କି ରାଜା ମୋ ଛଡ଼ା ଆଉ କାହାକୁ ଯେ ସମ୍ମାନ କରିବାକୁ ଚାହୁଁଥିବେ, ତେବେ ହାମାନ ମୋ ପାଇଁ ହିଁ ଏସବୁ ଛନ୍ତି ବୋଲି ରାଜାଙ୍କୁ କହିଲେ, ମହାରାଜା ଯାହା ପ୍ରତି ସମ୍ମାନ କରିବାକୁ ଚାହୁଁଛନ୍ତି, ତେବେ ସେଇ ଲୋକ ପ୍ରତି ମହାରାଜାଙ୍କର ପିନ୍ଧୁଥିବା ରାଜକୀୟ ଡ୍ରେସ୍ ଆଉ ମହାରାଜାଙ୍କର ଚଢୁଥିବା ରାଜମୁକୁଟ ପିନ୍ଧିଥିବା ଘୋଡ଼ା ଅଣାଯାଉ ଆଉ ସେଇ ଡ୍ରେସ୍କୁ ଆଉ ସେହି ଘୋଡ଼ାକୁ ମହାରାଜାଙ୍କର ଜଣେ ବଡ଼ ପୋଷ୍ଟରେ ଥିବା ଅଧିପତିଙ୍କର ହାତରେ ଦିଆଯାଉ ଆଉ ମହାରାଜ ଯାହାକୁ ସମ୍ମାନ କରିବାକୁ ଖୁସି ହେଲେ ତାହାକୁ ସେମାନେ ସେହି ରାଜକୀୟ ଡ୍ରେସ୍ ପିନ୍ଧାନ୍ତୁ ଆଉ ସେହି ଘୋଡ଼ାରେ ବସାଇ ସହର ସାରା ତା ଆଗେ ଆଗେ ମହାରାଜ ଯାହାକୁ ସମ୍ମାନ କରିବାକୁ ଚାହାନ୍ତି ତାହା ପ୍ରତି ଏହି ଏହି ପ୍ରକାର କରାଯିବ ବୋଲି ପ୍ରଚାର କରାଯାଉ ବୋଲି ହାମାନ ରାଜାଙ୍କୁ କହିଲା। ତେବେ ରାଜା ହାମାନକୁ କହିଲେ କି ଠିକ ଅଛି, ତମେ ଯାହା ଯାହା କହିଲ ସେ ସବୁ ତମେ ଯାଇ ଜଲ୍ଦି କର। ଯେ ଯେ ବିଷୟରେ କରିବାକୁ ତମେ କହିଛ ସେ ପ୍ରକାରେ ସେହି ଡ୍ରେସ୍ ଆଣ ଆଉ ଘୋଡ଼ା ନେଇ ରାଜଦ୍ୱାର ଆଗରେ ବସିଥିବା ଯିହୁଦୀୟ ମର୍ଦ୍ଦଖୟଙ୍କର ପାଇଁ ଜଲ୍ଦି କର। ତମେ ଯାହା କହିଲ ସେ ଭିତରୁ କିଛି ବି ଊଣା କର ନାହିଁ ବୋଲେ ରାଜା ଆଜ୍ଞା ଦେଲେ। ତେବେ ହାମାନ ସେଇ ଡ୍ରେସ୍ ଆଉ ଘୋଡ଼ା ନେଲା ଆଉ ରାଜକୀୟ ଡ୍ରେସ୍ ମର୍ଦ୍ଦଖୟଙ୍କୁ ପିନ୍ଧାଇଲା ଆଉ ଘୋଡ଼ା ଉପରେ ବସାଇଲା ଆଉ ସହରରେ ବୁଲାଇଲା। ଆଉ ମହାରାଜା ଯାହାକୁ ସମ୍ମାନ କରିବାକୁ ଖୁସି ହୁଅନ୍ତି ତାହା ପ୍ରତି ଏହିପରି କରାଯାଏ ବୋଲି ଘୋଷଣା କରି ତା ଆଗେ ଆଗେ କହିବାକୁ ଲାଗିଲା। ତେବେ ମର୍ଦ୍ଦଖୟ ଆଉ ଥରେ ରାଜଦ୍ୱାରରେ ଆସିଲେ। ମାତ୍ର ହାମାନ ବହୁତ ଲାଜ ହେଇଗଲା ଆଉ ତା ମୁହଁ ଘୋଡ଼ାଇ ହେଇ ତା ଘରକୁ ସେଠୁ ଜଲ୍ଦି ପଳାଇଲା। ଆଉ ହାମାନ ଯାଇ ତା ପ୍ରତି କଣ କଣ ସବୁ ଘଟିଗଲା ସେ ସବୁ କଥା ତା ସ୍ତ୍ରୀ ସେରସକୁ ଆଉ ତା ସାଙ୍ଗମାନଙ୍କୁ ସମସ୍ତଙ୍କୁ ଜଣାଇଲା। ତେବେ ତାର କିଛି ଜ୍ଞାନୀ ଲୋକମାନେ ଆଉ ତା ସ୍ତ୍ରୀ ବି ହାମାନ କହିଲେ ଯେ ଯାହା ଆଗରେ ତମର ଏହି ନିରାଶ ହେଇଯିବା ଆରମ୍ଭ ହେଇଛି ନା, ସେ ମର୍ଦ୍ଦଖୟ ଯେବେ ଯିହୁଦୀ ବଂଶୀୟ ଲୋକ ହେଇଥିବ, ତେବେ ତମେ ତାକୁ ଆଉ କେବେ ବି ଜିଣି ପାରିବ ନାହିଁ। ମାତ୍ର ତା ଆଗରେ ଯେତେ ଥର ଚେଷ୍ଟା କରୁଥିବ ହେଲେ ମାତ୍ର ତମେ ସେତେ ଥର ହାରି ଯାଉଥିବ ବୋଲି ହାମାନକୁ କହିଲେ। ଆଉ ସେମାନେ ଏହିପରି ହାମାନ ସହ କଥାବାର୍ତ୍ତା କରୁ କରୁ କଣ ହେଲା ନା, ରାଜକର୍ମଚାରୀମାନେ ଏଷ୍ଟରଙ୍କର ଭୋଜିରେ ହାମାନକୁ ଜଲ୍ଦି ଡାକି ନେଇଯିବା ପାଇଁ ଆସିଲେ। ଆଉ ତାପରେ କଣ ଘଟିଥିଲା ଆମେ ଜାଣିବା ଆମ ଅନ୍ୟ ଭିଡ଼ିଓରେ।
ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀମାନ ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏହି ଭିଡ଼ିଓଟିକୁ ଦେଖୁଥିବା ମୋର ସମସ୍ତ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।